ଜନଗହଳିପୂର୍ଣ୍ଣ ରାସ୍ତା କଡ଼ରେ ହାତ ପତେଇ ଖାଇବାକୁ ମାଗୁଛି ଜଣେ ବୁଢ଼ୀ ମାଉସୀ। ସେଇପଟେ ଦେଇ ଯିବା ଆସିବା କରୁଛନ୍ତି ଶହ ଶହ ଲୋକେ, ଆଉ ନେଇଯାଉଛନ୍ତି ନିଜ ମନପସନ୍ଦର ଜିନିଷ। ଦୂରରୁ ଦେଖାଯାଉଛି ଗୋଟେ ବୁଢ଼ୀ ମାର ଆକୁଳ ଚିତ୍କାର। ହେଲେ ତା ପାଖ ଦେଇ ଯାଉଛନ୍ତି, ସତେ ଯେମିତି ଲାଗୁଛି ସେମାନଙ୍କ କାନକୁ କିଛି ଶୁଭୁନି। ମା ଶବ୍ଦରେ ବର୍ଣ୍ଣନା ଅଛି ନା ତୁଳନା ଅଛି। ସେ ଅତୁଳନୀୟ, ସେ ଅବର୍ଣ୍ଣନୀୟ। ମାକୁ କୌଣସି ଅକ୍ଷରରେ ତୁଳନା କରିହେବ ନାହିଁ କି ବର୍ଣ୍ଣନା ବି କରିହେବ ନାହିଁ। ମା ଆଖି ଆଗରେ ସମସ୍ତେ ସମାନ। ତା ମନରେ ପିଲାମାନଙ୍କ ପ୍ରତି ଅନ୍ତର ପାନ୍ତର କି ଭେଦଭାବ ନଥାଏ। ମା ଏମିତି ଏକ ଶବ୍ଦ ଯାହା ଅସରନ୍ତି, ଆଉ ମାର ପଣତ ସବୁ ପିଲାଙ୍କ ପାଇଁ ରକ୍ଷା କବଚ। କୁହାଯାଏ ମା କୁଆଡ଼େ ଛୁଆ ରଙ୍କୁଣୀ, ଆଉ ତା ଆଖି ଆଗରେ ନିଜ ଛୁଆ ହୋଇଥାଉ କି ପର ଛୁଆ ହୋଇଥାଉ, କିଛି ପର ଆପଣା ନ ଭାବି କୋଳେଇ ନେଇଥାଏ। କାରଣ ସେ ପରା ଜଣେ ମା। ଏଇ ମୋହମାୟା ସଂସାର ଭିତରେ ସମସ୍ତେ ଧନ ସଞ୍ଚୟ କରିଥାନ୍ତି, ହେଲେ ମା ଏମିତି ଏକ ମଣିଷ ଯିଏ କେବେ ଲୋଭ କରିନଥାଏ। ହଁ, ଏଇଟା ସତ ଯେ ସେ ଲଢ଼େଇ କରିଥାଏ, ସେ ଆଉ କାହା ପାଇଁ ନୁହେଁ, କେବଳ ନିଜ ଛୁଆମାନଙ୍କ ପାଇଁ। ବଡ଼ ବିଚିତ୍ର ଏ ଦୁନିଆ। ହେ ବିଧାତା, ତୁ ଏତେ ନିଷ୍ଠୁର କେମିତି ହୋଇପାରିଲୁ? ଆଜି ଜଣେ ମା ହାତ ପାତି ସଭିଙ୍କ ଆଗରେ ଭିକ ମାଗୁଛି, ହେଲେ ତା ଆଡ଼କୁ କେହି ବି ଆଡ଼ ଆଖିରେ ଚାହୁଁନାହାନ୍ତି। ତା ଜୀବନର ସଂଗ୍ରାମ କରି କରି ଆଜି ବୟସର ଅପରାହ୍ନରେ ପହଞ୍ଚିଛି, ହେଲେ ତଥାପି ଥକିନି। ଯେତେବେଳେ ତା ପାଖରେ ସମସ୍ତେ ଥିଲେ ସେ ସଂଗ୍ରାମ କରୁଥିଲା, ଆଜି ପାଖରେ କେହି ନାହାନ୍ତି, ତଥାପି ସଂଗ୍ରାମ କରୁଛି। ଏଠି ସମସ୍ତେ ନିଜ ଖୁସି ସାଉଁଟିବାରେ ଲାଗିଛନ୍ତି, ହେଲେ ଏ ବୁଢ଼ୀ ମାଉସୀ ଜଣକ ନିଜ ପେଟକୁ ମୁଠାଏ ଦାନା ପାଇଁ ସଂଗ୍ରାମ କରୁଛି। ସତରେ କଣ ଏ ଦୁନିଆ ଏତେ ନିଷ୍ଠୁର ଆଉ ସ୍ୱାର୍ଥପର? ଏକଥା ଆମେ କହୁନୁ, ତାହା ଆପଣ ଦେଖିଲେ ଜାଣିପାରିବେ। ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ଦେଖିଲା ପରେ ଆପଣଙ୍କ ଛାତି ଫାଟିଗଲା ପରି ଲାଗିବ। ପାଖରେ ରହିଛି ମଦ ଦୋକାନ, ଗୋଟା ଗୋଟା କରି ବୋହି ନେଇଯାଉଛନ୍ତି ଯୁବପିଢ଼ିଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ। ଆଉ ଠିକ୍ ସେହି ସ୍ଥାନରେ ଜଣେ ଅସହାୟ ବୁଢ଼ୀ ମାଉସୀ ଜଣକ ଗୋଡ଼କୁ ମାଡ଼ି ବସି ରହି ହାତ ପତେଇ ବାବୁ ବାବୁ କହି ଭିକ ମାଗୁଛନ୍ତି। ଯିଏ ବି ଆସୁଛନ୍ତି ସେ ମଦ ଦୋକାନ ଭିତରକୁ ଯାଇ ମଦ କିଣି ଚାଲି ଯାଉଛନ୍ତି, ହେଲେ କାହାରି ଆଖି ସେ ବୁଢ଼ୀ ମାଉସୀ ଉପରେ ପଡ଼ୁନି କି ତାର କୋହଭରା କଣ୍ଠର ଡାକ କାହାକୁ ଶୁଭୁନି। କିଏ ମଦ ନେଇ ଅଣ୍ଟାରେ ରଖୁଛି ତ ଆଉ କିଏ ହାତରେ ଧରି ନେଇଯାଉଛି। ସତରେ ଆଜି ଜଣା ପଡ଼ିଯାଉଛି ଯେ ମଦ ପାଇଁ ନିଜ ସ୍ତ୍ରୀ ପିଲା ତ ଦୂରର କଥା, ଜନ୍ମ କଲା ମାଆକୁ ବି ଭୁଲି ଯାଉଛି ଏ ସ୍ୱାର୍ଥପର ମଣିଷ। ସେଇ ବାଟ ଦେଇ ଶହ ଶହ ଲୋକ ଯାଉଥିବା ବେଳେ ଜଣେ ଭାଇଙ୍କର ଆଖି ସେଇ ବୁଢ଼ୀ ମାଉସୀ ଉପରେ ପଡ଼ିଥିଲା। ଆଉ ବୁଢ଼ୀ ମାଉସୀ ଜଣକୁ ନିଜ ମା ଭଳି ଆଦର କରି ନେଇ କିଛି ମିଠା ସହିତ ପଇସା ମଧ୍ୟ ଦେଇଛନ୍ତି। କାହିଁ କେତେ ସମୟରୁ ମାଗି ମାଗି ନିରାଶ ହୋଇଥିବା ବେଳେ କିଛିଟା ଖାଦ୍ୟ ପାଇଁ ଖୁସି ହୋଇ ସେଇ ଅଚିହ୍ନା ପୁଅକୁ ପଚାରୁଛି, ବାବୁରେ, ତୁ କ'ଣ ମୋ ପାଇଁ ଏ ଖାଇବା ଆଣିଛୁ? ମୁଁ କେତେ ସମୟ ହେଲା ସମସ୍ତଙ୍କୁ ମାଗୁଛି, ହେଲେ ମୋତେ କେହି ବି ଆଡ଼ ଆଖିରେ ଚାହୁଁନଥିଲେ। ତୁ ଦେଇଥିବା ଖାଇବାକୁ ମୁଁ ପେଟ ଭରି ଖାଇବି। ସେ ଅଜଣା ଲୋକ ହାତରୁ ମିଠା ନେବା ପରେ ନିଜ ପୁଅ ଭାବି ମୁଣ୍ଡରେ ହାତ ମାରି ଆଶୀର୍ବାଦ ଦେଉଛନ୍ତି ଏଇ ବୁଢ଼ୀ ମାଉସୀ ଜଣକ। Bureau report, A1 Odia.